ଆଉ ଏକ ବାତ୍ୟା...ସମୁଦ୍ର ଭିତରେ ନେଲାଣି ଭୟଙ୍କର ରୂପ। 3 ଦିନ ଯାଏଁ ତୁହାକୁ ତୁହା ଝଡ଼ ପବନରେ ସବୁ ଉଡ଼ାଇବ। ମୋନ୍ଥା ପରେ ସମୁଦ୍ରରେ ବଳ ଗୋଟାଇଲାଣି ବାତ୍ୟା ସେନ୍ୟାର। ଏହି ସବୁ ଜିଲ୍ଲା ଉପରେ ପଡ଼ିବ ଘୋର ପ୍ରଭାବ। ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ମୋନ୍ଥା ପରେ ସମୁଦ୍ର ଭିତରେ ଦେଖାଇଲାଣି କରାଳ ରୂପ। ବଙ୍ଗୋପସାଗରରୁ ଆସିଲାଣି ଭୟଙ୍କର ଗର୍ଜନ। ଆଉ ମାତ୍ର 24 ଘଣ୍ଟା ଭିତରେ ଦେଖାଇବ ନିଜର ଅସଲ ରୂପ। ଯେଉଁ ଖବରକୁ ଶୁଣି ଡରରେ ଥରଥର ହେଉଛନ୍ତି ଏବେ ଓଡ଼ିଶାବାସୀ। ଧାନ କଟା ହେଉଥିବା ସମୟରେ ବାତ୍ୟାର ଆଶଙ୍କା ଏବେ ଚାଷୀଙ୍କ ଛାତିରେ ପଶାଇଛି ଛନକା, ଯାହାକୁ ନେଇ ବଙ୍ଗୋପସାଗର ଅଶାନ୍ତ ହେଲାଣି। ବଡ଼ ହଲଚଲ ବି ସୃଷ୍ଟି ହେଉଛି, ଯାହାକୁ ନେଇ ଏବେଠାରୁ ହିଁ ବଙ୍ଗୋପସାଗର ଅଶାନ୍ତ ହେଲାଣି ଆଉ ଭୟଙ୍କର ଗର୍ଜନ କରି ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଯେଉଁ ସବୁ ଦୃଶ୍ୟକୁ ଦେଖି ଉପକୂଳ ଜିଲ୍ଲାବାସୀ ଏବେ ଭୟଭୀତ ହେଲେଣି, କାରଣ ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନଭେମ୍ବର ମାସ ଶେଷ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଆସନ୍ତା ସପ୍ତାହରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପୂର୍ବାନୁମାନ କରି ସୂଚନା ଦେଇଛି ଏବେ ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଓଡ଼ିଶାର ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। 3 ଦିନ ଧରି ଲଗାଣ ବର୍ଷା ଜାରି ରହିବ। ସେପଟେ ଧାନ ଫସଲ ଅମଳ ହେବା ବେଳକୁ ଏଭଳି ବାତ୍ୟା ଡର ଏବେ ଚାଷୀଙ୍କ ମନକୁ ଆହୁରି ଘାବରେଇଛି। ହଁ ଆଜ୍ଞା, ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଉତ୍ତର ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ମାଡ଼ ହୋଇପାରେ, ଯାହା ତାମିଲନାଡୁ କିମ୍ବା ଆନ୍ଧ୍ରକୁ ହିଟ୍ କରିପାରେ। ସେପଟେ ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସାନ ନିକ୍ଲୋସଙ୍କ ପୂର୍ବାନୁମାନ ଅନୁସାରେ ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ, ଆଉ ଏହି ଝଡ଼ ଆନ୍ଧ୍ର ମୁହାଁ ହୋଇପାରେ ବୋଲି ଆକଳନ ବି କରାଯାଇଛି। ଭାରତରେ ମଧ୍ୟ ଅନେକ ପାଣିପାଗ ବିଶେଷଜ୍ଞ ବାତ୍ୟା ଆକଳନ କରିଛନ୍ତି। ତେବେ ଯଦି ବାତ୍ୟା ଆସେ, ତାର ନାଁ ଦିଆଯାଇଛି ସେନ୍ୟାର। ଭାରତ ମହାସାଗରରେ ବାତ୍ୟାର ନାମକରଣ ପ୍ରକ୍ରିୟାରେ ଏଥର ୟୁଏଇ ତରଫରୁ ଏହି ନାଁ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଥିବା ବେଳେ କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି ନାହିଁ, ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବା ବାତ୍ୟା ହେବାର ଆଶଙ୍କା ସୃଷ୍ଟି କରିଛି। ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେହି ସମୟରେ ଲଘୁଚାପ ହେବା ଜଳବାୟୁ ପରିବର୍ତ୍ତନର ଏକ ସଂକେତ ବୋଲି କୁହାଯାଇପାରିବ। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି, ଆଉ ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା। କିନ୍ତୁ ବର୍ତ୍ତମାନ ସେହିଭଳି ଶୀତ ପଡ଼ିନଥିବା ବେଳେ ବାତ୍ୟା ଆଶଙ୍କା ଆହୁରି ଘନୀଭୂତ ହୋଇଛି, ଯାହା ଏବେ ଚାଷୀ ଭାଇଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। Bureau report, Odisha Bhaskar.